ତାଙ୍କୁ କଣ? ରୁହ, କଣ ଏ ଲୋକଟାକୁ ପୁଣି ମାରିଦେବ ନା କଣ? ହଁ।
ଆଉ ସିଏ ଯୋଉ ଲୋକଟାକୁ ଗାଡି ଚଢେଇକି ଦରମରା କରିଦେଇଛି, ତା ଅବସ୍ଥା କଣ ହବ?
ଏଇଥିପାଇଁ ତ କହୁଛି, ଆଗେ ସେ ଲୋକ କଥା ବୁଝ, ଏ ଲୋକ କଥା ପରେ ବୁଝାଯିବ। ଆରେ ତମେ ଯାଅ, ସେ ଲୋକ ତ ସେ ଲୋକ ମରିଯିବ ରେ ଭାଇ, ଯାଅ ତା ପାଖକୁ।
ଆମେ ଏଠି ଠିଆ ହେଲେ କଣ? ଚାଲ ଯା, ମେଡିକାଲ ପଳେଇବା ଚାଲେ।
ଶୁଣ କାହ୍ନା, ଏ ଶଳାଟାକୁ ଏଇଠି ଅଟକେଇକି ରଖିଥା, ମୁଁ ଖାଲି ହସ୍ପିଟାଲରୁ ଫେରେ, ୟା ମଦ ନିଶା ଛଡେଇବି।
ଯା ଜଲ୍ଦି ସିଆଡ଼େ ଯା। ବାବୁ, ଆରେ ବାପରେ ବାପ!
ତମ ଭଳି ମୂର୍ଖ ଗାଁ ଲୋକ ଗୁଡ଼ା ମୋର କଣ କରିବ ମୁଁ ଜାଣିଛି। ଶଳା କହିଲା ମୁଁ ମଦ ନିଶା ଛଡ଼େଇ ଦବ। ବେ ଏଡେ ଛଡ଼େଇଲା ବାଲା ହେଇଛୁ ବେ। ବେ ମୁଁ ପିଇଲେ ମୋ ବାପା ପଇସାରେ ପିଉଛି ବେ, ବାପା ପଇସାରେ ପିଉଛି। ତମ ବାପା 14 ପୁରୁଷର କଣ ଗଲା ବେ?
ଓ ବାବୁ, କଣ?
ଏ, ଶୁଣ, ରାସ୍ତାରେ ଗାଡ଼ି ଚାଲିଛି, କେତେ ବୁଲା କୁକୁର ଗାଡ଼ି ଚକା ତଳେ ଚାପି ହେଇଯାଉଛନ୍ତି। ନହେଲେ ତମ ଭଳି ଗୋଟେ କୁକୁର ଚକା ତଳେ ଚାପି ହେଇଗଲା, କଣଟା ଅସୁବିଧା ହେଇଗଲା ବେ? କୁକୁର, କୁକୁର।
ବାବୁ, ମୁହଁରେ ଲଗାମ ଦିଅ କହୁଛି, ତା ନହେଲେ ସବୁ କିଛି ଭୁଲ ଭାଲ ହେଇଯିବ। କଣ କହିଲ ତୁମେ? ଏ ମନୁଷ୍ୟ ତମ ଆଖିକି ସବୁ କୁକୁର ଭଳିଆ ଦେଖାଯାଉଛନ୍ତି।
ହଁ, କୁକୁର। ଥରେ ନୁହଁ, 100 ଥର କହିବି ମୁଁ କୁକୁର, କୁକୁର।
ମୋ ମୁଣ୍ଡରେ ନିଆଁ ଲଗାନି କହୁଛି, ତା ନହେଲେ।
ଆବେ ଚୁପ୍! ମୁଁ ଚାହିଁବି ତ ତୋ ବୋପା ନାଁ ଭୁଲେଇ ଦେବି।
ଚିହ୍ନିଛୁ?
ଛାଡ଼ିଦେବ। ଏ ରାସ୍କାଲଟା ମୋ ଉପରକୁ ହାତ ଉଠେଇଛି ମାନେ ମୁଁ ତା ହାତ ଦିଟାକୁ ମୋଡ଼ି ଭାଙ୍ଗି ଦେବି।
Exactly, Pritam.
ଟିକେ ରୁହ ବାବୁ, ଟିକେ।
You are 100% right.
ଦେଖୁଛ କେମିତି କଥା?
ଏ ଅସଭ୍ୟ ଗୁଡ଼ାକୁ ରୀତିମତ ଜବାବ ଦେବା ଦରକାର।
ନାଇଁ ନାଇଁ ପାୟଲ, ସେ ଭୁଲ ତୁ କରନା। ଯାହା ଘଟଣା ଦୁର୍ଘଟଣା ହେଇଛି ସେସବୁର ସମାଧାନ ହେଇଯିବା ଦରକାର। ତ ପ୍ରୀତମକୁ ନେଇ ଗାଡ଼ିରେ ବସ୍, ମୁଁ ଘଟଣାର ସମାଧାନ କରିଦେଇ ଯାଉଛି।
Okay. Come on, dear. Come on.
ଛାଡ଼, ଛାଡ଼ ମତେ।
No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହେବା କିଛି ଦରକାର ନାହିଁ।
ପ୍ରଣୟ।
Dad?
ଏ ଝିଅ?
ମୋ ଝିଅ ସାର୍, ବାହାରେ ପାଠ ପଢୁଥିଲା, ଏ ଅଳ୍ପ ଦିନ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ବହୁତ ବଢ଼ିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଉଥିଲେ, ଫେରୁ ଫେରୁ ଏ ଘଟଣା। ମା ପାୟଲ, ଏ ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
Dad? Oh, I mean ପ୍ରୀତମଙ୍କ ଡାଡ୍। ନମସ୍କାର ଅଙ୍କଲ।
ଆଉ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡ଼ାମ।
ନମସ୍କାର ଆଣ୍ଟି। ଆସ ପ୍ରୀତମ।
ନାଇଁ, ସିଏ ଏଠୁ କୁଆଡ଼େ ବି ଯାଇପାରିବନି।
କାହିଁକି ଅଟକେଇ ଦେବ ତାକୁ?
ହଁ?
ଏତେ ସାହସ ତାର? କାହିଁକି ଅଟକେଇବୁ? କଣ ଆକ୍ସିଡେଣ୍ଟ ହଉନି? ଲୋକ କଣ ମରୁନାହାନ୍ତି? ନହେଲେ ଗୋଟେ ଲୋକ ମରିଗଲା, କଣ ଭାବାର୍ଥ ଶୁଦ୍ଧ ହେଇଗଲା?
ନାଇଁ ନାଇଁ ପ୍ରଳୟ, ତମର ଏତେଟା ଉତ୍ତେଜିତ ହବା ଆଦୌ ଠିକ ନୁହଁ।
ଦେବ ବୋଲି ଆପଣ ପ୍ରଜ୍ଞା ମ୍ୟାଡାମଙ୍କ ଆଗରେ ଏଇ ପ୍ରୀତମକୁ ଧମକ ଦବ? ତା ମୁହଁଟାକୁ ବନ୍ଦ କରିଦେବିନି।
ପ୍ରଳୟ,
ରୁହନ୍ତୁ ସାର୍, ଏ ପ୍ରଳୟ ପାର୍ଜ ସେ ସବୁ ସହିପାରେ, ହେଲେ କାହାରି ନାଲି ଆଖିକି ସେ ସହିପାରିବନି। ଦରକାର ପଡ଼ିଲେ ଗାଁଟାକୁ ମଶାଣି କରିଦବ।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏ ଗାଁଟାକୁ ସଫା କରିଦେବେ? ଦେଖେ, ତାକତ ଅଛି ତ ଏ ଲୋକଟାକୁ ନେଇକି ଯାଆନ୍ତୁ, ଦେଖିବା କେତେ ତାକତ ଆପଣଙ୍କର।
ମତେ ଚ୍ୟାଲେଞ୍ଜ କରୁଛୁ?
ହଁ, ଚ୍ୟାଲେଞ୍ଜ କରୁଛି।
ଆପଣ ଚୁପ୍ ରୁହନ୍ତୁ।
ଆଚ୍ଛା ବାବୁ, ତମେ କାହିଁକି ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛ?
କାହିଁକି ନା ଆଙ୍କରି ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ତା ଟ୍ରିଟମେଣ୍ଟ ଖର୍ଚ୍ଚ ନ ଦେବା ପର୍ଯ୍ୟନ୍ତ ଏ ଲୋକ ଏଠୁ କୁଆଡ଼େ ବି ଯାଇପାରିବନି।
ଠିକ ଅଛି, ଠିକ ଅଛି ବାବା, ସେ ଲୋକର ଚିକିତ୍ସା ପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। ପ୍ରଳୟ, ତମେ ଗୋଟେ କାମ କର, ତମେ ଏଇଠୁ ସିଧା ମେଡିକାଲ ଯାଅ। ସେ ଲୋକର ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି, କିନ୍ତୁ ସେ ଲୋକଟା ସୁସ୍ଥ ହବା ଦରକାର। ଯାଅ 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 ଯାଅ।
ଅମୃତ।
ଆସ ପ୍ରୀତମ, ଆସ। ଓହୋ ବାବା।
ନାଇଁ ପାୟଲ, ଏ ଅଭଦ୍ର ଛୋଟ ଲୋକଟା ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତା ଭୁଲର ପରିଣାମଟା ନ ଜଣେଇଲା ପରେ ମୁଁ ସ୍ଥିର ହେଇପାରିବିନି।
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ନିଜ ବାପା ମାଙ୍କ ଆଗରେ ଯେ ମଦ ପିଇ ମାତଲାମି କରେ ସେଇଟା କେତେ ନମ୍ବର ଅଭଦ୍ର ନିଜକୁ ପଚାରି ବୁଝ।
ଏ ପୁଅ, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ କରିବେ? ଆପଣମାନେ ଏଠି ଅଛନ୍ତି ବୋଲି ବାପା ମାଙ୍କ ସାହସରେ ସେ ମତେ ଅଭଦ୍ର ଛୋଟ ଲୋକ ବୋଲି କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି କାହିଁକି? କଣ ପାଇଁ?
କଣ କରିବୁ? ତୋ ବାପା ମାକୁ ଡାକିବୁ? ଆବେ ଡାକ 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 ଡାକ। ଆରେ ତୋ ଭଳି ଗୋଟେ ଅସଭ୍ୟ ଅଭଦ୍ରକୁ ଜନ୍ମ ଦେଇଥିବା ସେ ଜାନୁଆର ଦିଟା ଏଠୁ ଆଉ ଜୀବନ ନେଇ ଫେରିବେନି।
ତୁ ମୋ ବାପା ମାଙ୍କୁ ଜାନୁଆର କହିଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି।
ଆସ ପ୍ରୀତମ, ଆମେ ଏଠୁ ପଳେଇଯିବା, ଆସ। ଆରେ ବାବା, ଆସ।
କଣ ତୁ ଭାବିଛୁ ନିଜକୁ ମନେ ମନେ? ହଁ, ଆମେ ବାପ ମା ଦିଟା ଏଠି ଛିଡା ହେଇଛୁ, ତୁ ଆମ ପୁଅଟାକୁ ମାରିବା ପାଇଁ ଧାଇଁ ଯାଉଛୁ। ତୋ ବାପା ମାଙ୍କ ସାମ୍ନାରେ ତୋତେ ଯଦି କିଏ ମାରିବା ପାଇଁ ଧାଇଁ ଯାଇଥାନ୍ତେ, ସେମାନେ କଣ ଚୁପ୍ ହେଇଯାଇଥାନ୍ତେ? କହ, ମୋ କଥାର ଜବାବ ଦେ। ଆରେ ସିଏ ତ ନିଶାସକ୍ତ ଅବସ୍ଥାରେ କଣ କହୁଛି ନିଜେ ଜାଣିପାରୁନି, ହେଲେ ତୁ କଣ ପାଗଳ ହେଇଗଲୁଣି? ମୁଁ ପୁରା ମାଟିଏ, ତୋତେ ବାରଣ କରୁଛି, ମତେ ବି ମାନୁନୁ। ମୁଁ ଯଦି ତୋ ମା ହେଇଥାନ୍ତି।
ମା, ମା, ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ, ମମତା, ଆଦର ଭରି ରହିଛି, ଏକଥା ମୁଁ କେବେ ଆଗରୁ ଜାଣିନଥିଲି ମା। କାହିଁକି ନା ମୋ ମା ମତେ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କେବେ ବି ମୋ ଉପରକୁ ହାତ ଉଠେଇନି। ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମତେ, ମାର ମା।
ଏ ପୁଅ।
ହେ ଜଗନ୍ନାଥ, ଅପୂର୍ବ ତୋର ଲୀଳା। ବେଳେ ବେଳେ ତୁ ଏମିତି ମାୟା ଲଗାଉଛେ, ନିଜ ଲୋକମାନେ ପର ହେଇଯାଆନ୍ତି ଆଉ ପର ଲୋକମାନେ ନିଜଠୁ ନିଜର ହେଇଯାଆନ୍ତି। ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତା ଭୁଲ ପାଇଁ ବାପ ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ନାଇଁ ବାପା, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ପୁଅର ଅମଙ୍ଗଳ ହବନି। ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନ ମୋତେ କୋଉ ଜନ୍ମରେ ବି ଆପଣମାନଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ସରିବ।
ତୋ ବିନା ମୁଁ ଅଧା